Hello dear student, welcome to our channel DT online class. ଆଜି ଆମେ ପଢ଼ିବା ରେଖା ଓ କୋଣର ଆଉ କିଛି ବାକି ଥିଲା। ଭିଡ଼ିଓଟି ପିଲାମାନେ ଅଧିକ ଲେନ୍ଥି ହେବ ବୋଲି ଏଇ ନୋଟ୍ ଗୁଡ଼ାକ ମୁଁ ଆଗରୁ କରିଦେଇଥିଲି। ପୂର୍ବ କ୍ଲାସ୍ରେ ମଧ୍ୟ ସେମିତି କରାଯାଇଥିଲା, କାହିଁକିନା ଅଧିକା ଲେନ୍ଥି ହେବ ବୋଲି। ତ ଆଜି ଆମେ ପଢ଼ିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ରେଖାଖଣ୍ଡର ମଧ୍ୟବିନ୍ଦୁ କହିଲେ କ'ଣ ନା, ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଓ AM is equal to MB ହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ କୁହାଯାଏ। ଏଇଟା ହେଲା ତାର ସଂଜ୍ଞା। ତ ଆମେ ତାକୁ ବୁଝିବା କ'ଣ କହିଛି ନା, ଏ ବି ଗୋଟେ ରେଖାଖଣ୍ଡ ଆମେ ନେବା। ହେଲା, ଏ ବି ରେଖାଖଣ୍ଡ ର ମଧ୍ୟବିନ୍ଦୁ। ତ ଏ ର ପଏଣ୍ଟ ଯଦି ହୁଏ ସ୍ମଲ୍ ଏ ଏବଂ ବି ର ସ୍ଥାନାଙ୍କ ଯଦି ହୁଏ ସ୍ମଲ୍ ବି, ତ ଏ ର ସ୍ଥାନାଙ୍କ ସ୍ମଲ୍ ଏ, ବି ର ସ୍ଥାନାଙ୍କ ସ୍ମଲ୍ ବି ହୁଏ, ଏହାର ମଧ୍ୟବିନ୍ଦୁକୁ ଆମେ ନାଁ ଦେଇଦେବା କ୍ୟାପିଟାଲ ଏମ୍। ହେଲା, ତ କେତେ ହେବ ଆମର ଆନ୍ସର? ମଧ୍ୟବିନ୍ଦୁର ସ୍ଥାନାଙ୍କ A plus B by 2। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ହେଲା, ତାକୁ ଯଦି ଆମେ ଏମ୍ ଦେଲେ, ତାହେଲେ ଏମ୍ is equal to ଆମର କ'ଣ ହେଲା ନା A plus B by 2। ହେଲା, ତ ଏଥର ଆମେ କ'ଣ ଜାଣିଲେ? AM is equal to BM ବା MB, AM is equal to MB ବା BM। ତ ତାହେଲେ ସେ କାହା ସହିତ ସମାନ ହେବ ନା ଏ ବିର ଅଧା, ଯେଉଁଟାକି ହାଫ୍ ଏ ବି। ହେଲା, ତ ଆମେ M is equal to BM is equal to half AB, ଏହା ସହିତ ଆମେ ସମାନ କଲେ, ବୁଝିହେଲା? ତାପରେ ଆମର ସରଳରେଖା ସମ୍ବନ୍ଧୀୟ କେତେଟା ତଥ୍ୟ ଅଛି ନା, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। କାହିଁକିନା ଯଦି ଆମେ ଗୋଟେ ସରଳରେଖା ଡ୍ର କରିବା, ଏଟା ହେଲା ଏ ବି ସରଳରେଖା। ହେଲା, ତ ଏଠି ବହୁତ ଗୁଡ଼ିଏ ବିନ୍ଦୁ ଅଛି, ସେଥିପାଇଁ ତାକୁ କୁହାଗଲା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଏହା ଆଦ୍ୟ ପ୍ରାନ୍ତ ବିନ୍ଦୁ ବିହୀନ ନା, ଏହାର ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ବି ଅଛି। ତ ଇଏ ଟୋଟାଲ କ'ଣ ନିରବଚ୍ଛିନ୍ନ। ସେଥିପାଇଁ ଲେଖାଗଲା ସରଳରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି, କାହିଁକିନା ସିଏ କେଉଁଠି ବି ସରିନାହିଁ, ଯେଉଁଟାକି ଏହାର କେଉଁଠି ବଡ଼ ସଂଖ୍ୟା କିମ୍ବା ସବୁଠାରୁ ସାନ ସଂଖ୍ୟା, ବାସ୍ତବ ସଂଖ୍ୟା ଆମେ ପାଇପାରିବା ନାହିଁ। ହେଲା, ତ ସେଥିପାଇଁ ଆମେ ଏହାକୁ ଆଦ୍ୟ ପ୍ରାନ୍ତ ବିନ୍ଦୁ ବିହୀନ କହିଲେ, କାହିଁକିନା ଏହାର ବାସ୍ତବ ସଂଖ୍ୟା ସେଟ୍ଟା କ'ଣ ଅସୀମ, ସସୀମ ନୁହେଁ। ହେଲା, ତ ଏତିକି ଥିଲା ଆମର ନୋଟ୍ ସେଦିନ। ତ ନେକ୍ସଟ ଆମେ କ'ଣ କରିବା ନା ଏକ୍ସରସାଇଜ 1 ଏର କ ବିଭାଗ। ନା କ ବିଭାଗର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ନା, 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦ ଚିହ୍ନାଅ। ତ ଆମେ କ'ଣ ଜାଣିଥିଲେ? ସଂଜ୍ଞାବିହୀନ ପଦ ମୌଳିକ ପଦ କୁହାଯାଏ ନା ବିନ୍ଦୁ, ରେଖା ବା ସରଳରେଖା। ହେଲା, ସରଳରେଖା ଦେଇଛି, ତ ଆମେ ତାକୁ ଲେଖିବା ସରଳରେଖା ଆଉ ସମତଳ। ଏଇ ତିନିଟି ହେଲା କ'ଣ? ସଂଜ୍ଞା ବିହୀନ ପଦ। ହେଲା, ଆଉ ରେଷ୍ଟ ଯାହା ରହିଲା, ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା ଆଉ ରଶ୍ମି। ହେଲା, ଦୂରତା, ରଶ୍ମି, ରେଖାଖଣ୍ଡ, ଏଇତିକ କ'ଣ ହେଲେ ନା ସଂଜ୍ଞା ବିଶିଷ୍ଟ ପଦ, ସଂଜ୍ଞା ବିଶିଷ୍ଟ ପଦ। ହେଲା, ତ ତାହେଲେ ଆମେ ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବର କ'ଣ କହୁଛି? ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ହେଲା, 2 ନମ୍ବର କ'ଣ କହିଲା ନା ଗୋଟିଏ ସରଳରେଖା କେତୋଟି ବିନ୍ଦୁ ଥାଏ? ଗୋଟିଏ ଆମେ ସରଳରେଖା ଡ୍ର କରିବା, ତାର କେତୋଟି ବିନ୍ଦୁ ଥାଏ? ଏ ପଡ଼ିଲେ ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ ଆମର ଆନ୍ସର କ'ଣ ହେବ? ଅସଂଖ୍ୟ। ଖ କ'ଣ କହିଲା ନା ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡ ଆମେ ଡ୍ର କଲେ, ଧର ଏ ବି ରେଖାଖଣ୍ଡ କେତୋଟି ବିନ୍ଦୁ ଥାଏ? ସିଏ ମଧ୍ୟ ଅସଂଖ୍ୟ ହେବ, ସିଏ ମଧ୍ୟ କ'ଣ ହେବ? ଅସଂଖ୍ୟ। ହେଲା, ଗ ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ? ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, କେତୋଟି ପ୍ରାନ୍ତ ବିନ୍ଦୁ ନା ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ, ଦୁଇଟି, ତାହେଲେ ଦୁଇଟି ହେବ ପ୍ରାନ୍ତ ବିନ୍ଦୁ। ଆଉ ମଧ୍ୟବିନ୍ଦୁ ଗୋଟିଏ, ଏବେ ପଢ଼ିଲେ ମଧ୍ୟବିନ୍ଦୁରେ ମଧ୍ୟବିନ୍ଦୁ ହେବ ଗୋଟିଏ। ବୁଝିହେଲା? ତାପରେ ଘ କ'ଣ କହିଲା? ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ପଢ଼ିଥିଲେ ରଶ୍ମି ଆଉ ଗୋଟେ ବିପରୀତ ରଶ୍ମି, ତାହେଲେ କ'ଣ ହେବ? ଇଏ ଗୋଟେ ହେଲା ରଶ୍ମି, ତାର ବିପରୀତ ରଶ୍ମି ଧର ଏପଟେ ହେଲା, ଇଏ ଗୋଟେ ସରଳରେଖା ହେବ, ହେଲେ କ'ଣ ହେବ? ସରଳରେଖା ହେବ। ହେଲା, ତାପରେ କ'ଣ ପଢ଼ିବା? ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ, ହେଲା, ଏଇଟା ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ତାର ବିପରୀତ। ତ ତାହେଲେ ଛେଦରେ କ'ଣ ହେବ ନା ଏଇ ବିନ୍ଦୁଟା ହେବ। ହେଲା, ଗୋଟେ ରଶ୍ମି ଆଉ ତାହାର ବିପରୀତ ରଶ୍ମି ଛେଦରେ କେତୋଟି ବିନ୍ଦୁ ଥାଏ? ହେଲା, ଗୋଟିଏ ବିନ୍ଦୁ ଆସିବ। ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିର ଛେଦରେ ଗୋଟିଏ ବିନ୍ଦୁ ଥାଏ। ତାପରେ ଚ କ'ଣ କହିଲା? ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାପରେ ଗୋଟେ ସୂତ୍ର ଅଛି, n into n minus one divided two। ତାହେଲେ ତିନୋଟି ସେ କହିଛି, 3 into 3 minus 1 by 2। ତାହେଲେ 3 into 2 by 2 ମାନେ କେତେ ରହିଲା? ତିନିଟି। ସେଇଭଳିଆ ଛଅ କ'ଣ କହିଲା? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତେ ବିନ୍ଦୁ ଛେଦ କରିବେ? ଚାରୋଟି ହେଲେ ସେଇଭଳିଆ ପକାଇବା, 4 into 4 minus 1 by 2। ତାହେଲେ 4 into 3 by 2 କେତେ ହେବ? 6 ହେଲା। ସେଇଭଳି ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ନେକ୍ସଟ କ୍ୱେଶ୍ଚିନ୍, ଚାରୋଟି ପୃଥକ ବିନ୍ଦୁର କୌଣସି ତିନୋଟି ଏକରେଖୀ ହୋଇନଥିବ। ହେଲା, କୌଣସି ତିନୋଟି ଏକରେଖୀ ହୋଇନଥିବ, ତାହେଲେ ଇଏ ଗୋଟେ ହେଲା ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ହେବ, ଇଏ ଗୋଟେ, ଇଏ ଗୋଟେ ହେବ, ଇଏ ଗୋଟେ। ତାହେଲେ କେତୋଟି ହେବ? ଛଅଟି। ତାହେଲେ ଆନ୍ସର ଆମର କେତୋଟି ହେବ? ଛଅଟି। ହେଲା, ଛଅଟି ହେବ। ହେଲା, ତାପରେ ସରିଲା। 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଲା? ଶୂନ୍ୟ ସ୍ଥାନ ପୂରଣ କର। ଆମର କ'ଣ ଦେଇଛି? ଏ ବି ସି, ତାମାନେ ଏକ ସରଳରେଖାରେ ଅଛନ୍ତି। ଆମେ ଯଦି ଡ୍ର କରିବା, ଇଏ ହେଲା ଧର ଏ, ଇଏ ହେଲା ବି, ହେଲା ସି। ହେଲା, ତ ତାହେଲେ ଆଇଟା କ'ଣ? ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି। ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି, ତାହେଲେ କ'ଣ ହେବ? ଏ ସି ରଶ୍ମି, ତାହେଲେ ଏସି ରଶ୍ମି ହେବ। ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି, ତାହେଲେ କ'ଣ ହେବ ନା ଏସି ରଶ୍ମି ଆମ ଆନ୍ସର ହେବ। ହେଲା, ତାପରଟା ସେମିତି ସେକେଣ୍ଡ, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି, ତାହେଲେ ଏସି ସରଳରେଖା ହେବ। କ'ଣ ହେବ? ଏସି ସରଳରେଖା ହେବ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଲା? ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ, ତାହେଲେ ଏସି ରେଖାଖଣ୍ଡ। ଥାର୍ଡ଼ କ'ଣ ହେଲା? ଏସି ରେଖାଖଣ୍ଡ। ହେଲା, ତାପରେ ଫୋର୍ଥ, ଏ ବି ରଶ୍ମି ୟୁନିୟନ ଏସି ରଶ୍ମି, ଏ ବି ରଶ୍ମି ୟୁନିୟନ ଏସି ରଶ୍ମି, ତାହେଲେ ଆମେ ଏ ବି ରଶ୍ମି ବି ଲେଖିପାରିବା କିମ୍ବା ଏସି ରଶ୍ମି, ଏ ବି ରଶ୍ମି ବା ଏସି ରଶ୍ମି। ହେଲା, ତାପରେ ଆମେ ନେକ୍ସଟ ଯିବା। ବୁଝିହେଲା? ନେକ୍ସଟ କ'ଣ କହିଲା ନା ଏ ବି ରଶ୍ମି ଆମର କ'ଣ ଥିଲା ସରଳରେଖାଟା ନା ଏ ବି ସି, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ହେଲା, ତ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବି ରଶ୍ମି ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ତାହେଲେ କ'ଣ ହେବ? ବି ଏ ରଶ୍ମି, ଇଏ ହେଲା ଏ ବି ରଶ୍ମି, ହେଲା, ଇଣ୍ଟରସେକ୍ସନ୍ ହେବ, ତାହେଲେ ଏ ବି ରେଖାଖଣ୍ଡ ହେବ। ହେଲା, ଏ ବି ରେଖାଖଣ୍ଡ। ସେଭଳି ଭି I, AC ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ଏସି ମାନେ ଏଇ ପର୍ଯ୍ୟନ୍ତ ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ତାହେଲେ କ'ଣ ହେବ? ସେଇ ବି ସି ରେଖାଖଣ୍ଡ ହେବ। ହେଲା, ଏସି ଇଣ୍ଟରସେକ୍ସନ୍ ବି ସି। ତାପରେ କ'ଣ କହିଲା? ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି, ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ, ତାହେଲେ ସେ ବି ପଏଣ୍ଟଟା ହିଁ ହେବ। ତାହେଲେ ଆମେ କ'ଣ ଲେଖିବା? ବି ପଏଣ୍ଟଟାକୁ ଲେଖିବା। ତାପରେ ଭି ଟ୍ରିପୁଲ୍ I କ'ଣ କହିଲା? ଏସି ଡିଫରେନ୍ସ ବି ସି, ଏସିରୁ ଆମେ ବିସିକୁ ମାଇନସ୍ କରିଦେବା, ତାହେଲେ କ'ଣ ହେବ? ଏ ବି ରେଖାଖଣ୍ଡ ହେବ। ହେଲା, ତାପରେ I X, AC difference A B, ଏସିରୁ ଏ ବିକୁ, ତାହେଲେ ବି ସି ରେଖାଖଣ୍ଡ ହେବ। ହେଲା, ତାପରେ ଆମେ 4 ନମ୍ବର ଯିବା। ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଗୋଟେ ଆମେ ଏଲ୍ ସରଳରେଖା ଡ୍ର କରିବା। ହେଲା, ଏଇଟା ହେଲା ଏଲ୍ ସରଳରେଖା। ଏ ବି ବିନ୍ଦୁର ସ୍ଥାନାଙ୍କ, ସପୋଜ ଇଏ ହେଲା ଏ, ଇଏ ହେଲା ବି, ଏର ହେଲା -3, ବି କେତେ? 5। ତାହେଲେ ଏ ବି କେତେ ହେବ ନା ଏ ବି ଆମେ କ'ଣ ଜାଣିଛେ ନା ତାର ପରମ ମାନ ବାହାର କରିବା, -3 ମାଇନସ୍ 5, ତାହେଲେ କେତେ ହେବ? -8ର ପରମ ମାନ କେତେ ହେବ? 8 ହେବ। ଆନ୍ସର କେତେ ହେବ? 8। ତାପରେ 5, ଏ ବି ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ। ହେଲା, ଏ ବି ସରଳରେଖା ଦେଇଛି, ଆମେ ଏ ବି ସରଳରେଖା ଡ୍ର କଲେ, ଏ ହେଲା ଏ, ବି ଏ ବି ସରଳରେଖା ଆମେ ଡ୍ର କଲେ ହେଲା। ଏ ବିର ସ୍ଥାନାଙ୍କ କେତେ କହିଛି? -16 ଗୋଟେ, 20 ଗୋଟେ। ତ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନ, ତାହେଲେ ଏଇ ମଧ୍ୟବିନ୍ଦୁ ସେ ପଚାରିଛି। ତା ମଧ୍ୟବିନ୍ଦୁ ଆମେ ଆଜି ପଢ଼ିଥିଲେ, କ'ଣ ପଢ଼ିଥିଲେ ଫାଷ୍ଟ ନା -16 plus 20 by 2, ଦୁଇଟାକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ 2 କରିବା। ତାହେଲେ କେତେ ହେବ? 20ରୁ 16 ଗଲେ 4 ବାଇ 2, 2। ତାହେଲେ ଏହାର ମଧ୍ୟ ସ୍ଥାନ କେତେ ହେବ? 2 ହେବ। ହେଲା। ତାପରେ ଆମେ ନମ୍ବର 6 ଯିବା। ନମ୍ବର 6 କ'ଣ କହୁଛି? ଯେଉଁଟାକି ଆମର ଖ ବିଭାଗ ହେଲା। ନମ୍ବର 6 ହେଉଛି ଖ ବିଭାଗ ହେଲା। ହଁ, ଆମର ନମ୍ବର 6 କହୁଛି ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ, ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ -11, 4, 2, କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ତାହେଲେ ଆମର କ'ଣ ହେବ? -11, ତାପରେ କିଏ ହେବ? ପଏଣ୍ଟଟା 2 ହେବ, ତାପରେ କିଏ ହେବ? 4। ତାହେଲେ ଆମର ଇଏ ହେଉଛି ପ୍ରଶ୍ନ ଅନୁସାରେ କ'ଣ ଅଛି? ଇଏ ଅଛି ବି, ଏ ଅଛି 2 ହେଲା ବି, 4 ହେଲା ସିର ସ୍ଥାନାଙ୍କ। ତାହେଲେ ଆମେ ସଜେଇବା। ତାହେଲେ ଆମର କେମିତି ହେବେ? ଏଇଟା ହେବ ଏ, ଏଇ ପଏଣ୍ଟଟା ହେବ ବି, ଇଏ ହେବ ସି। ତାହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ହେବ? ନା ବି ବିନ୍ଦୁଟି, କାହିଁକିନା ବିଟା ଅନ୍ୟ ଦୁଇଟା ମଝିରେ ଅଛି। ତାହେଲେ ବି ହେବ ଆମର ଆନ୍ସର ହେଲା। ତାପରେ ଆମେ ଯିବା ଖକୁ। ପି କ୍ୟୁ ଦେଲା, ଏଇଟା ଆମର କେତେ ଦେଇଛି? 8 ଦେଇଛି। ସେମିତି କ୍ୟୁ ଆର୍ ଦେଇଛି 5, ଆର୍ ପି ଦେଇଛି 3। ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ତାହେଲେ ଆମେ ପି କ୍ୟୁ ଆର୍ ଡ୍ର କରିବା। ପି କ୍ୟୁ 8, ତାହେଲେ ପି କ୍ୟୁ ଆମର 8। କ୍ୟୁ ଆର୍, କ୍ୟୁ ଆର୍ ମାନେ ଏଇଠିକି ଧର ଆର୍ ଆମେ ଲେଖିଲେ, କ୍ୟୁ ଆର୍ ହେଲା 5, ଆର୍ ପି ହେଲା 3। ତାହେଲେ କେଉଁ ଦୁଇଟି ଅନ୍ୟ ଦୁଇଟା ମଧ୍ୟବର୍ତ୍ତୀ ହେବ? ନା ଆର୍। ଆମର ଆନ୍ସର ହେବ କ'ଣ? ଆର୍ ପି କ୍ୟୁ ମଝିରେ ଅଛି। ବୁଝିହେଲା? ତାପରେ ଯିବା ଗକୁ। ଏର ସ୍ଥାନାଙ୍କ -3, ଏ ସି ବି। ଏର ସ୍ଥାନାଙ୍କ କେତେ ଦେଇଛି? ନା -3 ଦେଇଛି। ହେଲା। ଏ ସି ବି ଆମେ ଡ୍ର କରିବା। ଏଇ ପଏଣ୍ଟଟା ହେଲା ଏ, ଏ ହେଲା ସି, ଏ ହେଲା ବି। ହେଲା। ଏର ସ୍ଥାନାଙ୍କ କେତେ କହିଛି? ନା -3। ଠିକ୍ ଅଛି। ବି ସି 2, ବି ସି ହେଲା 2, ସିର ସ୍ଥାନାଙ୍କ -4, ସିର ସ୍ଥାନାଙ୍କ ହେଉଛି କେତେ? ନା -4। ଏ ସି ବି ହେଲେ ବି ସି ଦେଇଛି କେତେ? 2। ସିର ସ୍ଥାନାଙ୍କ -4, ବିର ସ୍ଥାନାଙ୍କ କେତେ? ନା ଏର ସ୍ଥାନାଙ୍କ ଯଦି -3 ହେଲା ବୋଲେ ଏପଟେ ହେବ, ଏଇଟା ଆମେ ଭୁଲ କଲେ। ଏର ସ୍ଥାନାଙ୍କ ଆମେ ନେଲେ କେତେ? ନା -3, ଏଇଟା ହେଲା -3। ତାପରେ ଗୋଟେ ଦେଇଛି କେତେ? ସିର ସ୍ଥାନାଙ୍କ -4, ତାହେଲେ ଇଏ ହେବ ସିର ସ୍ଥାନାଙ୍କ -4, ତାହେଲେ ଏଇଟା ଧର ବି ହେଲା। ହେଲା, ଏ ସି ବି ଏଇଭଳିଆ ବି ହେଇପାରିବ। ହେଲା। ତ ଏ ସି ବି ବୋଲେ ବିଟା ହେଉଛି କେତେ? ଡିଷ୍ଟାନ୍ସ ହେଉଛି ଆମର 2, ତାହେଲେ କେତେ ହେବ? -4, ପୁଣି 2 ମାନେ -5, -6 ହେବ ସ୍ଥାନାଙ୍କ। ହେଲା। ତ ତାହେଲେ ବିର ସ୍ଥାନାଙ୍କ ଆମେ କେତେ ପାଇଲେ? ନା କେମିତି ପାଇବା? ନା -4 ପ୍ଲସ୍ କେତେ ହେଇଯିବ? -4, ଏଇଠି ଏପଟେ କେତେ? ନା -4 -2। ଯେହେତୁ ଆମେ ଲେଫ୍ଟକୁ ଯାଉଛେ ବା ବାମକୁ ଯାଉଛେ, ମାଇନସ୍ କରିବା। ତ -4 -2, ତାହେଲେ କେତେ ହେବ? -6 ହେବ। ହେଲା। ବିର ସ୍ଥାନାଙ୍କ କେତେ ହେବ? -6। ଏ ବି କେତେ? ଏ ବି ବାହାର କରିବା ମାନେ କ'ଣ କରିବା? ନା -6 ମାଇନସ୍ -3, ତାର ପରମାନ ବାହାର କରିବା। ତ -6 ପ୍ଲସ୍ 3 ହେଲେ କେତେ ହେବ? -3। ତ ଆନ୍ସର୍ ହେବ ଆମର 3। ହେଲା। ତାପରେ ଆମେ ଯିବା ଘକୁ। ଘ କ'ଣ କହିଲା? ଏ ଓ ବିର ସ୍ଥାନ ଯଥାକ୍ରମେ -11, 21 ହେଲେ ଏ ବିର ମଧ୍ୟବିନ୍ଦୁ ସ୍ଥାନ କେତେ ଓ ଏ ଠାରୁ ଏହାର ଦୂରତା କେତେ? ଏ ଓ ବିର ସ୍ଥାନାଙ୍କ -11, 21। ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ, ଇଏ ହେଲା -11, ଇଏ ହେଲା 21। ଏ ବିର ମଧ୍ୟବିନ୍ଦୁ ସ୍ଥାନ, ଏହାର ମଧ୍ୟବିନ୍ଦୁ କେମିତି ବାହାର କରିବା କହିଥିଲି? ନା -11 plus 21 by 2। ତାହେଲେ 21ରୁ 11 ଗଲେ କେତେ? ନା 10 ବାଇ 2 ଇଏ ଗଲେ 5। ଏଇଟା କ'ଣ? ମଧ୍ୟବିନ୍ଦୁ। ଆମେ କ'ଣ ପାଇଲେ? 5 ମଧ୍ୟବିନ୍ଦୁ। ଏ ଠାରୁ ଏହାର ଦୂରତା, ଏ ଠାରୁ ଏହାର ଦୂରତା, ତାହେଲେ ଆମର ମଧ୍ୟବିନ୍ଦୁ ହେଲା 5। ଏହାର ଦୂରତା କେମିତି ବାହାର କରିବା? ନା ଏହାକୁ ଧର ନାଁ ଦେଲେ ସି, ତାହେଲେ ଏସି କେତେ ହେବ? ନା -11 ମାଇନସ୍ 5ର ପରମାନ। ତ ତାହେଲେ -11 ମାଇନସ୍ 5 କେତେ ହେବ? -16 ହେଲା।
ତ ଆମର ଏଇଟା କେତେ ହେଇଯିବ? ମଧ୍ୟବିନ୍ଦୁ ମାନେ ଇଏ ହେଇଯିବ ଆମର 16 ହେଲା। ତ ତାହେଲେ ଆମେ ଏସିର ଦୂରତା ହେଇଯିବ କେତେ? 16। ତ ଏଇଠୁ 5, ଇଆର ମାଇନସ୍। ତାପରେ ଆମେ କ'ଣ ବାହାର କରିବା ନା ଆମର ୱ କ'ଣ କହିଲା? ୱ ଆମକୁ କହିଛି ଏର ସ୍ଥାନାଙ୍କ -5 ଓ ଏ ବିର ମଧ୍ୟମ ସ୍ଥାନାଙ୍କ 0 ହେଲେ ବିର ସ୍ଥାନ କେତେ? ସେ କହିଛି ଆମକୁ ଏର ସ୍ଥାନାଙ୍କ, ୟାକୁ ଧର ଏ, ୟାର ସ୍ଥାନାଙ୍କ ହେଲା -5, ଏ ବିର ମଧ୍ୟମ ସ୍ଥାନାଙ୍କ 0 ଦେଇଛି। ତାହେଲେ ସେ ପଚାରିଛି କ'ଣ? ବିର ସ୍ଥାନାଙ୍କ। ଯଦି ମଧ୍ୟବିନ୍ଦୁ 0 ହେଲା, ଏପଟେ ଯଦି 5 କମିଛି, ଏପଟେ କ'ଣ ହେଇଥିବ? 5 ବଢ଼ିଥିବ। ତାହେଲେ ଇଏ କେତେ ହେବ? 5 ହେବ। ତାହେଲେ ବିର ସ୍ଥାନାଙ୍କ କେତେ ହେବ? 5 ହେବ। ହେଲା। ତାପରେ ଯିବା ପିଲାମାନେ ଆମେ 7କୁ। ଏ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ହେଲା। ଏଲ୍ ସରଳରେଖା ଏକ ବିନ୍ଦୁ ଆମେ ନେବା ଏ, ଏର ସ୍ଥାନ କେତେ କହିଲା? 5। ଇଏ ଧର ଏ ନେଲେ, ଏହା ସ୍ଥାନାଙ୍କ 5। ସେ କହିଲା ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ? 2 ଏକକ ମାନେ ଏପଟେ ବି 2 ଯିବା, ଏପଟେ ବି 2 ଯିବା। ଏପଟେ 2 ଆସିଲେ କେତେ ହେବ ଇଏ? ଯଦି ଏଠି ଆମେ 2 ଆସିବା, ଇଏ ହେବ 7। ଏପଟୁ ଯଦି 2 ଯିବା ଆମେ କେତେ ହେବ ନା 3। 2 ମାଇନସ୍ କରିଦେବା। ତାହେଲେ କେତୋଟି ବିନ୍ଦୁ, ତାହେଲେ ଆମର କେତେ ହେବେ? ଦୁଇଟି ବିନ୍ଦୁ ହେବେ। ସେମାନଙ୍କର ସ୍ଥାନାଙ୍କ କ'ଣ ହେବ ନା ଗୋଟେ 3 ହେବ ଆଉ ଗୋଟେ 7 ହେବ। ହେଲା। ତାପରେ 8 ନମ୍ବର। 8 ନମ୍ବର କ'ଣ କଲା? ନିମ୍ନଲିଖିତ ପଦ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡ ମଧ୍ୟବିନ୍ଦୁ ଏଟା ଆଜି ପଢ଼ିଥିଲେ, ତା ସଂଜ୍ଞା ଲେଖିବ ଆଉ ଉଦାହରଣ କରିବ। ହେଲା। ବିପରୀତ ରଶ୍ମି ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଏଟା ବି ଲେଖିପାରିବ। ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା ନା କେତୋଟି ବିନ୍ଦୁ ନେବ, ସେ ସରଳରେଖା ହେଉ କିମ୍ବା ରଶ୍ମି ହେଉ, ତାଙ୍କ ଭିତରେ ଯେଉଁ ମଧ୍ୟବର୍ତ୍ତୀ ଦୂରତା, ଦୁଇଟା ପଏଣ୍ଟ ଦେବ, ତାଙ୍କ ମଧ୍ୟବର୍ତ୍ତୀ ଦୂରତାକୁ ଆମେ କ'ଣ କହିବା? ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ଦୁଇଟି ବିନ୍ଦୁ ନେଲେ ତାଙ୍କ ମଧ୍ୟସ୍ଥ ଦୂରତାକୁ ଆମେ ସେଇ ଦୁଇଟି ବିନ୍ଦୁର ମଧ୍ୟସ୍ଥ ଦୂରତା ବୋଲି କହିବା। ଆଉ ମଧ୍ୟବର୍ତ୍ତିତା ନା ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ବିନ୍ଦୁ ରହିଲା ତାକୁ ଆମେ କ'ଣ କହିବା? ସେ ହେଉଛି ତାର ମଧ୍ୟବର୍ତ୍ତୀ ବିନ୍ଦୁ। ଏଟା ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲା, ଏଟା ଜାଣିବ ପିଲା। ହେଲା। ଆମର ଏକ୍ସରସାଇଜ 1A ଆମେ ଆଜି କରିସାରିଲେ। ଯେଉଁମାନଙ୍କର କୌଣସି ପ୍ରକାର ଡାଉଟ୍ ରହିଲା କିମ୍ବା ବୁଝି ହେଲାନି, ଯେଉଁଥିରେ ଡାଉଟ୍, ସେଇଟା କନସେପ୍ଟ ଆମର କମେଣ୍ଟ ବକ୍ସରେ ଲେଖିକି ତାକୁ ଜଣାଇବ, ଯଦ୍ୱାରା କି ନେକ୍ସଟ ଭିଡ଼ିଓରେ ଆମେ ସେଟାକୁ ଚେଷ୍ଟା କରିବୁ ପୁଣି ଦେବା ପାଇଁ। ହେଲା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯାହାକୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଉପକୃତ ହେବେ।